ନମସ୍କାର ବନ୍ଧୁଗଣ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକା ଲିପ୍ସା ପଟେଲଙ୍କ ଏ ସୁନ୍ଦର କାହାଣୀ ଆଶ୍ରିତା। ସକାଳ ପହରଟାରୁ ଗରଗର ହେଉଛି ରାଖୀ। ତାର ଫଣଫଣ ମୁହଁକୁ ଦେଖି ସୁମି ଠିକ୍ ଜାଣିପାରିଲା କିଛି ଗୋଟାଏ କାଣ୍ଡ ଘଟିଛି ତା ଘରେ। ହ୍ୟାଲୋ, ତୋ ରାଗତକ ବାସନ ଉପରେ କାହିଁକି ସୁଜେଇ ଦଉଛୁ? ପୁଣି କଣ ହେଲା? ସୁମିର ପ୍ରଶ୍ନ ନ ସରୁଣୁ ଆରମ୍ଭ ହୋଇଗଲା ରାକ୍ଷୀର ଚିରାଚରିତ କଥନ। ଜାଣିଛ ମା, କାଲି କାମ ସାରି ଗଲାବେଳକୁ ପୁଅ ଝିଅ କାନ୍ଦି କାନ୍ଦି ବାଟ ଯାଏଁ ଆସିଯାଇଥିଲେ। ଦୁଇଟି ଲୁହା ବାଲ୍ଟି ଥିଲା ଯେ ତାକୁ ବି ବିକ୍ରି କରି ମଦ ପିଇ ଦେଇଛି ତା ବାପା। ପୁଅ ଝିଅ ଦିଟା ଏତେ ବକଟେ ପିଲା ହେଇ ବୁଝିପାରୁଛନ୍ତି, ମାତ୍ର ସେ ଭେଣ୍ଡିଆ ମରଦଟା କିଆଁ ବୁଝିପାରୁନି। ପିଲା ଦିଟା ବାଟ ଓଗାଳିଲେ ବୋଲି ଦୁହିଁଙ୍କୁ କାଠ ଫାଳିଆରେ ମାରିଲା। ଝିଅକୁ ଠେଲିଦେଲା ଯେ ତାର ମୁଣ୍ଡ ବାଜିଗଲା ଏରୁଣ୍ଡିରେ, କେତେ ବଡ଼ ହୋଇ ଫୁଲି ଯାଇଛି। ଏବେ କୋଉଠୁ ଔଷଧ ଡାକ୍ତର କରିବି କୁହ ତ? ନିଜ ଭାବନାରେ ବୁଡ଼ି ରହିଲା ପରି ସୁମି ଉତ୍ତର ଦେଲା, ହଁ ତ। ରାକ୍ଷୀ 2 କପ୍ ଚା ବନେଇ ନେଇ ଆସିଲା। ସୁମିକୁ ଡାଇନିଂ ଟେବୁଲରେ ଗୋଟିଏ କପ୍ ଦେଇ ନିଜ ରୁଟି ଓ ଚାକୁ ଧରି ତଳେ ବସିଗଲା। କିଛି କ୍ଷଣ ସେ ନିରେଖି ନେଲା ସୁମିକୁ। ଗରମ ଚାକୁ ପାଟିରେ ଦେଉ ଦେଉ ପୁଣି ରାକ୍ଷୀ ଆରମ୍ଭ କଲା, ବୁଝିଲ ମା, ଏ ତତଲା ଚା ଠାରୁ ମଧ୍ୟ ଆହୁରି ପୋଡ଼ିଯାଉଛି ମୋର କଲିଜା। ଏମିତି ଅମଣିଷର ହାତ ଧରିଲି ଯେ ବାହାହେଲା ଦିନଠୁ ମୋ ଆଖିର ଲୁହ ଶୁଖୁନି। ମୋ ପାଦର ଅଳତା ନ ଲିଭୁଣୁ ପରା ମୁଁ ପାଇଟି କରି ବାହାରିଥିଲି। ତୁମେ ଅବା କେମିତି ଜାଣିବ, ସେତେବେଳେ ଆମେ ଗାଁରେ ରହୁଥିଲୁ। ଏଇ ଘର ବନା କାମରେ ମଜୁରୀ କରିବ, ଟଙ୍କା ପଇସା ରୋଜଗାର କରି ଘର ଦ୍ୱାର କରିବୁ, ପିଲାଙ୍କୁ ପାଠ ପଢ଼େଇବୁ ବୋଲି ତ ଏ ସହରକୁ ଆସିଲୁ। ହେଲେ ଦେଖ ଅବସ୍ଥା କ'ଣ ସୁଧୁରିବ, ଆହୁରି ବିଗିଡ଼ିଗଲା। ଆରମ୍ଭରୁ ଏମିତି ନଥିଲା ଏ ମୋର ମରଦଟା। ଏ ସହରୀ ପବନରେ ନିଶା ଚାଖିଲା, ମାଇକିନା କଲା। ସବୁ କହିଲି ମା, ସବୁ ସହିଲି। କେଉଁ ଛତରୀମାନଙ୍କ ସହ ରାତି ବିତେଇ ଆସେ ବୋଲି ଥରେ ପଚାରିଦେଲି ଯେ ଲାତ ବିଧା ମାରି ନୟାନ୍ତ କଲା। ମୋ ବାପ ଭାଇ 14 ପୁରୁଷଙ୍କୁ ଶୋଧିଲା। ଗାଁରେ ପ୍ରାୟତଃ ସବୁ ମରଦ ପିଲା ମଦ ପିଉଥିଲେ। ମୋ ବାପ ଭାଇ ବି ସେ ନିଶାରେ ଉବୁଟୁବୁ ହେଉଥିଲେ, ତଥାପି ଘର ଦ୍ୱାର ଭୁଲି ଯାଉନଥିଲେ। କିନ୍ତୁ ମୋ ମରଦର ଗୁଣ ଦେଖି ମୁଁ ପରଦ୍ୱାର କାମ ପାଇଁ ବାହାରିଲି। ବାବୁମାନଙ୍କ ଘର ଦେଖି କାମ ଯୋଗାଡ଼ିଲି। ଦିନସାରା ଅନ୍ୟ ଘରେ ଚା ଜଳଖିଆ, ଗୋଟି ଓଳି ଖାଇବା, ନୂଆ ପୁରୁଣା ଲୁଗାପଟା, ମାସ ଶେଷରେ ହାତକୁ ପଇସା ଆସୁଛି। ପୁଅ ଝିଅ ବି ସରକାରୀ ସ୍କୁଲରେ ଖାଇବା ପାଉଛନ୍ତି। କିଛି ନହେଲେ ଭୋକ ଉପାସରେ ତ ରହିବାକୁ ପଡୁନି। ଏମିତି ଭାବି ଭାବି ଜୀବନ ଧରିଛି। କଣ ଆଉ କରିପାରିବୁ? ସେ ପରା ପୁରୁଷ ପିଲା, ପିତ୍ତଳ ଗରା, ଆଉ ତୁ ତ ମାଇପି ଲୋକ, ମାଟି ହାଣ୍ଡି। ଜାଣିନୁ କି? ଯେତେ ହେଲେ ପୁରୁଷ ଲୋକର ଛାଇରେ ତ ବଢିବା ନାରୀର ଧର୍ମ। ଏତିକି କହିଲା ବେଳେ ସୁମିର ଛାତି ତଳେ କିଛି କଟି ଚାଲିଥିଲା। ପୁଣି ଥରେ ରାଖୀ ନିରୀକ୍ଷି ନେଲା ସୁମିକୁ। କିଛି କ୍ଷଣ ତୁନି ହୋଇଗଲା। ପାଖାପାଖି ବର୍ଷେ ହେବ ସେ ସୁମି ଘରେ କାମ ଧରିଛି। ସେ ସୁମିର ଅବ୍ୟକ୍ତ କଷ୍ଟ, ଦୁଃଖ ଓ ଯନ୍ତ୍ରଣାର ସାଥୀ ପାଲଟି ଯାଇଛି ସୁମିର ଜାଣତ ବା ଅଜାଣତରେ। ଦିନକୁ ଦିନ ତା ପୁରିଲା ଦେହରୁ ମାଂସ ଝଡ଼ି ହାଡୁଆ ହେଲାଣି ଦେହ। ଆଖି ଦୁଇଟି କୋରଡ଼ ଭିତରେ ପଶିଗଲା ପରି ଦିଶୁଛି। କାନ୍ଥରେ ଟଙ୍ଗା ହୋଇଥିବା ବାହାଘର ଫଟୋ ଏବଂ ବର୍ତ୍ତମାନର ସୁମି ଭିତରେ ଏତେ ପାର୍ଥକ୍ୟ। ଈଶ୍ୱର ସତରେ ତା ଭିତରେ ଦୁଃଖ ସହିବାର ପ୍ରଚଣ୍ଡ ଶକ୍ତି ଦେଇଛନ୍ତି, ନଚେତ୍ ବାହାଘରର ମାତ୍ର 2 ବର୍ଷ ଭିତରେ ଏତେ ସମର୍ପଣ। ସୁଖ ହେଉ କି ଦୁଃଖ ହେଉ, ପଥର ପାଲଟି ସ୍ୱାମୀ ପାଦ ତଳେ ପଡ଼ି ରହିବା ତାର ସ୍ତ୍ରୀ ଧର୍ମ ବୋଲି ନିଜକୁ ବୁଝେଇ ସାରିଛି ସୁମି। ପୁଣି ପରଦିନ ରାକ୍ଷୀର ଫେରାଦ। ମୋର ମରଦଟା ରାତିରେ ଫେରି ନଥିଲା ବୋଲି ପାଖ ଘର ଚା ବାଲା ଓ ତା ସ୍ତ୍ରୀ ସହ କେତେ ନ ଖୋଜିଛି ତାକୁ। କେଉଁଠି ମଦ ପିଇ ପଡ଼ିଥିବ ବୋଲି ଜାଣିଲେ ସୁଦ୍ଧା ମନ ମାନେନି। ଯେତେ ଦୁଃଖ ଅପମାନ ଦେଲେ ବି ମା, ସେଇ ଲୋକର ମୁହଁଟା ଦେଖିଲେ ହିଁ ରାତିରେ ନିଦ ହୁଏ, ନଚେତ୍ ମୋ ନିଦ କୁଆଡ଼େ ହଜିଯାଏ। ସେଥିପାଇଁ ତ ଦେଖୁଛ ରାତି ସାରା ଖୋଜିଛି ତାକୁ। ଫ୍ରିଜ୍ରୁ ବରଫ କାଢ଼ି ଗୋଟିଏ ରୁମାଲରେ ଗୋଡ଼େଇଲା। ସୁମିର ଅଧା ଢଙ୍କା ମୁହଁରୁ ଅଲରା କେଶ ସବୁ କାଢ଼ିଦେଲା। ପାଟି ପାଖ ଓ କପାଳର କଳା ଦାଗରେ ବରଫ ଘଷିଲା ବେଳେ ରାଖୀ ଦୁଃଖର ସହିତ ପ୍ରଶ୍ନ କଲା, ମୁଁ ସିନା ଅପାଠୁଆ, ଦୁଇ ପିଲାର ମା ବୋଲି ମୋ ମରଦଟାକୁ ଛାଡ଼ି ଯାଇପାରୁନି। ତୁମେ କାହିଁକି ଏମିତି କଷ୍ଟ ସହୁଛ ମା? ଏତେ ପାଠ ପଢ଼ିଛ, ପିଲାପିଲି ହୋଇନାହାନ୍ତି, ବାହାଘର ମଧ୍ୟ ବେଶୀ ତ ଦିନ ହୋଇନି, ନିଜ ଜୀବନକୁ ସୁଧାରି ପାରନ୍ତ। ଅତି କଷ୍ଟରେ ସୁମି ମୁହଁରୁ ବାହାରିଲା କିଛି ଶବ୍ଦ। ସବୁବେଳେ ଆମେ ନିଜ ଇଚ୍ଛାରେ ତ ଜୀବନଟିଏ ବଞ୍ଚିପାରୁନା। ମୁଁ ମଧ୍ୟ ତୋ ପରି ଆଶ୍ରିତା ଗୋଟିଏ ପୁରୁଷର। ଖେଳି ଯାଇଥିଲା ନୀରବତା ଓ ଚାଲିଥିଲା ଦୁଃଖର ଆଦାନ ପ୍ରଦାନ ସୁମି ଓ ରାଖୀ ମଧ୍ୟରେ। ସାମାଜିକ ପ୍ରଭେଦ ସତ୍ତ୍ୱେ ସୁମି ଓ ରାଖୀ ନିଜ ନିଜ ଭିତରେ ବାରିପାରୁନଥିଲେ ଭିନ୍ନତା।
ବନ୍ଧୁଗଣ, ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମର ଏଇ ତ ଜୀବନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ଗପ ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ଆଉ ହଁ, ଅନ୍ୟମାନଙ୍କୁ ଏ ସୁନ୍ଦର କାହାଣୀ ଶୁଣାଇବା ପାଇଁ ସେୟାର କରନ୍ତୁ। ନମସ୍କାର।